କାଗଜ କଲମରେ ଓକେ, ପୁରା ପ୍ରାଞ୍ଜଳ ବଢିଆ ମେଡିକାଲ, କିନ୍ତୁ ଦେଖିଲା ବେଳକୁ ଗୋଟେ ବ୍ରାଣ୍ଡେଡ କପଡା ଟିକେ ମାରିନି ତାପରେ ଲଗେଇବା ପାଇଁ।
ଆଜ୍ଞା, ପରିଚୟ?
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ, ନିଆଳି ନିର୍ବାଚନ ମଣ୍ଡଳୀ।
କଣ କହିବେ, ଏ ଯୋଉ ମେଡିକାଲ, ଗୋବିନ୍ଦପୁର ମେଡିକାଲ ଅବ୍ୟବସ୍ଥା ଭିତରେ ରହିଛି, କଣ କହିବେ?
ଗୋବିନ୍ଦପୁର ଅବ୍ୟବସ୍ଥା ଭିତରେ ନାହିଁ, ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସରକାରୀ ସ୍ତରରେ କାଗଜରେ ବହୁତ ଓକେ ଅଛି, ସୁନ୍ଦର ଭାବରେ ଅଛି, କାରଣ ଏଇଟା ବ୍ରିଟିଶ ଅମଳର ମେଡିକାଲ। ଏଠି ଯଦି ସାତ ପାଖ ଅଞ୍ଚଳ ଯେତେ ବଡ, ହଜାର ହଜାର ଲୋକ ଏଠି ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ଆଧୁନିକତା ନୁହେଁ, ଆଜି ବିକାଶର ମାନେ ଯାହାକି ମୁଖ୍ୟ ପାହାଚରେ ଆଜି ଓଡ଼ିଶା ସରକାର ଛିଡା ହେଇଥିବା ସ୍ଥଳେ ଆଜି ବହୁତ ତଳକୁ ଖସି ପଡିଛି ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରଟି। ଆଜି ଦେଖିବେ ଯେ ଆଜି ଚିକିତ୍ସା ଏଠି କେବଳ ଠପ୍ ହେଇଯାଇଛି। ଏଠୁ ବରଂ ପଛରୁ ବହୁ ଯୋଉ ମଇଦରପଡା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସେଠି ରେଗୁଲାର 24 ଘଣ୍ଟିଆ ମଧ୍ୟ ଚିକିତ୍ସା ଯେତିକି ହେଲେ ବି ମିଳିପାରୁଛି, କିନ୍ତୁ ଗୋବିନ୍ଦପୁର ମିଳିପାରୁନାହିଁ। ଏବଂ ତାପରେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ଯେ ଯଦି ଦେଖିବେ ଏଠି ଅନସେଫ ଘର, ଯାହାକି ଘର ଉପରେ ଘର, ସିଡିଏମ କଟକରେ ବସିକିରି କେବଳ ଟେଣ୍ଡର ପ୍ରକ୍ରିୟା କରୁଛନ୍ତି। ଘର ଉପରେ ଘର, କୋଉଠି ଘର ହଉଛି, ସେ ଘର କରିସାରିଲା ପରେ ହସ୍ତାନ୍ତରତା ନାହିଁ। ଘର ହେଇସାରିଲା ପରେ ସେ ତ ହସ୍ତାନ୍ତର ଟାଇମ ଯେତେବେଳେ ହଉଛି, ସେ ସମୟରେ ଘର ଭାଙ୍ଗିକିରି ହସ୍ତାନ୍ତର ହଉଛି, ପୁଣି ରିପେୟାରିଂ ପଇସା ଆସୁଛି, ଇଏ ହଉଛି। କେବଳ ଘର ତିଆରି କରିବା, ଏଠି ଚିକିତ୍ସା ହବାର ନାହିଁ। କେବଳ ଘର ତିଆରି କରିବାର, ଗୋଟେ କଣ୍ଟ୍ରାକ୍ଟରକୁ ପୋଷିବାର ଇଏ ଗୋଟେ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ବ୍ୟବସ୍ଥା ପାଲଟିଛି। ତା ସହିତ ଦେଖିବେ ଗୋଟେ ବିରାଟ ଗଛ, ବିରାଟ ଗଛ ଫନି ବେଳୁ ଭାଙ୍ଗି ଯାଇଛି। ମେଡିକାଲ ପରିସର ଭିତରେ ଥିଲା, ପଛପଟେ ଭୟଙ୍କର। ତାକୁ ବାରମ୍ବାର ମଧ୍ୟ ଏଠାକାର ଯୋଉ ଡକ୍ଟର ଏବେ ଆସିଛନ୍ତି, 4 ମାସ ହେଲାଣି, ସେ ବାରମ୍ବାର ଚିଠି କରୁଛନ୍ତି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ, ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦଉନାହାନ୍ତି। ଅନସେଫ ଘର, 50 ବର୍ଷର ଘର, ଅନସେଫ ଘର ପାଖରେ କୋଉ ମୁହୂର୍ତ୍ତରେ ଭାଙ୍ଗିଲେ ଇଏ ଯୋଉଠି ଡକ୍ଟର ଏଠି ଏବେ ବି ବସୁଛନ୍ତି, ଯେତିକି ଚିକିତ୍ସା କରୁଛନ୍ତି, ସେ ମଧ୍ୟ ରୋଗୀ ଏବଂ ଡକ୍ଟର ମଧ୍ୟ ତା ଉପରେ କିଛି ନାହିଁ। ତେଣୁ ମୋଟାମୋଟି ଭାବରେ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ କଟକ ସିଡିଏମ କଣ ତାଙ୍କର ଆମ ଅଞ୍ଚଳ ଆମେ କ୍ଷତି କରିଥିଲୁ ଯେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଦେବା ପରିବର୍ତ୍ତେ ଏଠି କେବଳ ସେଠି ନ ଦେଖି ଏଠି ନ ଆସିବା ଏବଂ କଟକରେ ଅଫିସରେ ବସି କେବଳ ଟେଣ୍ଡର ପ୍ରକ୍ରିୟା, ଘର ଉପରେ ଘର କରି ରିପେୟାରିଂ ପାଇଁ ଏମିତି ସବୁ ଟେଣ୍ଡର କରିକିରି ପଇସା କମେଇବାର ଗୋଟେ ମସୁଦା ପାଲଟିଛି, ଚିକିତ୍ସା ପାଇଁ ନାହିଁ।
ତ ଏସବୁର ସମାଧାନ ନହେଲେ ଆପଣ ଆଗାମୀ ଦିନ କଣ କରିବେ?
ଆଗାମୀ ଦିନ ଆଉ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ବସା ହବନି, ସେଇ କଟକ ସିଡିଏମ କୁ ସେଇଠି ଘେରିବୁ। ସେ କଟକ ସିଡିଏମ ଯୋଉ ବସୁଛନ୍ତି, ତାଙ୍କୁ ସେଇଠି ତାଲା ପକେଇ ରଖିବୁ। ଗୋବିନ୍ଦପୁରର ତାକତ, ମାଟିର ତାକତ ସେ ବୁଝିପାରିବେ। ନିଆଳି ନିର୍ବାଚନ ଭଳି ଗୋବିନ୍ଦପୁର ତାକତ ଆମେ ଦେଖେଇବୁ। ତମକୁ ସେଇଠି ତାଲା ପକେଇ ସିଡିଏମ ରଖିବୁ। ତମେ ଏଠି କଣ୍ଟ୍ରାକ୍ଟର ସହିତ ମଧୁଚନ୍ଦ୍ରିକା କରିକି ଟଙ୍କା କମାନି, ଆମେ ରୋଗୀକି ସେବା ଦିଅ। ଏଠି ଗୋଟେ ଚାଲିଛି, ବାରହା ଚାଲିଛି। ଏଠୁ ଚିକିତ୍ସା ରାତି ଯୋଉ ପ୍ରକାର ଜୀବନ ଯନ୍ତ୍ରଣାରେ ଏଠୁ ଗଲେ ଅଡଶପୁର, ଅଡଶପୁର ଗଲେ ମଇଦରପଡା, ମଇଦରପଡା ହେଇକି କଟକ ଗଲେ, କିନ୍ତୁ ପାଖରେ ମେଡିକାଲ। ଏଠି ମାନେ ଷ୍ଟାଫ ଦରମା ପାଉଛନ୍ତି, କାଗଜ କଲମରେ ଓକେ, ପୁରା ପ୍ରାଞ୍ଜଳ ବଢିଆ ମେଡିକାଲ, କିନ୍ତୁ ଦେଖିଲା ବେଳକୁ ଗୋଟେ ବ୍ରାଣ୍ଡେଡ କପଡା ଟିକେ ମାରିନି ତାପରେ ଲଗେଇବା ପାଇଁ।